Hello everyone, good morning. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ଭଲରେ ଥାଆନ୍ତୁ। ଆଉ ଟାଇମ୍ ଆସିକି ବାଜିଛି 8:30। ତ ମୁଁ ରେଡ଼ି ଫେଡ଼ି ହେଇକି ଆସିଛି ଗ୍ରାଉଣ୍ଡକୁ। ଦେଖିପାରୁଛନ୍ତି, ଆମର ସବୁ ଫ୍ଲାଗ୍ ଲାଗିଛି। ତ ଆଜିର ବ୍ଲଗ୍ଟା ବହୁତ ସ୍ୟାଡ଼ ବ୍ଲଗ୍ଟା ସାଙ୍ଗମାନେ। ଆଉ ଯେଉଁ ଜିନିଷଟା ଆମେ ଆଶା କରିଥିଲୁ, ସେ ଜିନିଷଟା ଆଜି ହେଇପାରିଲାନି। ତ ବ୍ଲଗ୍ଟା ଏଇଟା ସ୍ୟାଡ଼ କି ଯେ ମାନେ ଓରିଏଣ୍ଟେସନ୍ଟା ସାୟଦ 15ରେ ନ ହେଇପାରେ, କାହିଁକିନା ଆମର ଡିଷ୍ଟ୍ରିକ୍ଟ ଆଲଟମେଣ୍ଟଟା ଏକ୍ସଟେଣ୍ଡ ହେଇଗଲାଣି। ଆଜି ଥିଲା ଆଉ 6ଟାରେ, କିନ୍ତୁ ସେଇଟା ଯାଇଛି 12 ତାରିଖରେ। 10 ବି ନାହିଁ, 11 ବି ନାହିଁ, 12 ତାରିଖରେ ଯାଇଛି। ଆଉ 13 ତାରିଖ ଦିନ ଆମର ତ ସ୍କୁଲ ଚୁଜ୍ ଅଛି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେଥିପାଇଁ ଟିକେ ମନ ଦୁଃଖ, କାହିଁକିନା ଜଲ୍ଦି ଜଲ୍ଦି ହେଇଯାଇଥାନ୍ତା ଆମେ ତ ସେଥିପାଇଁ। ଆଉ ତ ଆମର ବ୍ଲଗ୍ ଯଦି ଭଲ ଲାଗୁଛି ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜାଇଦେବେ। ଆଉ ନୂଆ ପୁଣି ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ତ ସାଙ୍ଗମାନେ, ଆଜି ଆମର ମ୍ୟାଚ୍ ଚାଲିବ। ଆପଣମାନେ ତ କାଲିର ମ୍ୟାଚ୍ ଦେଖିଛନ୍ତି। ଆମର କାଲି ଇନାଗ୍ରେସନ୍ ଥିଲା, ଆଜି ଆମର ଅଛି ମ୍ୟାଚ୍ ଷ୍ଟାର୍ଟ ହେବ। ତ ମୋ ଚ୍ୟାନେଲରେ ଆପଣମାନଙ୍କୁ ଥ୍ରୋ ବଲ୍, ସ୍ପୋର୍ଟସର ଯେତିକି ଯାହା ଫନି ହେଉ, କିଛି ନ ହେଉ, ଯାହା ବି ଆପଣମାନଙ୍କୁ ମୋ ଇଏରେ ମିଳିବ। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓରେ ବନି ରୁହନ୍ତୁ। ଆଜି ଆପଣମାନଙ୍କୁ ଭଲ ଭଲ ମ୍ୟାଚ୍ ଦେଖେଇବି। ଆଜି ଆମର ଷ୍ଟାର୍ଟ ହେବ। ତ କାଲି ଆମର ଇନାଗ୍ରେସନ୍ ସରିଯାଇଛି। ତ ଚାଲନ୍ତୁ, ଆପଣ ବ୍ଲଗ୍ଟାକୁ ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଆପଣମାନଙ୍କୁ ଭଲ ଲାଗିବନି। ତ ଆଜି ଯେଉଁ ଲେଟର୍ଟା ଆସିଛି, ମୁଁ ଆପଣମାନଙ୍କୁ ଶୋ କରିଦେବି, କାହିଁକିନା ବହୁତ ହି କଷ୍ଟ। ସେଠି ସବୁ ଲେଖା ହେଇଛି କେଉଁ ଡେଟ୍ରେ କ'ଣ ଅଛି, ସବୁ ଜିନିଷ ଅଛି। ତ ଦେଖାଯାଉ, ଟିଚର୍ମାନଙ୍କ ପାଇଁ ଆଜି ପାଇଁ ବହୁତ ସମସ୍ତେ ଖୁସିରେ ଥିଲେ, ଆମର କେଉଁ ଡିଷ୍ଟ୍ରିକ୍ଟ ଆସିବ ସେଇଟା ଆମେ ଦେଖିବୁ ବୋଲି। ସୋ ସେଇଟା ଟିକେ ମନ ଦୁଃଖ ହେଇଗଲା। ଦେଖା, ୱେଟ୍ କରିବା କ'ଣ ପ୍ରୋଗ୍ରାମ୍ ଥିବ। ସେଥିପାଇଁ ଟିକେ ଡେଟ୍ଟା ଏକ୍ସଟେଣ୍ଡ କରିଛନ୍ତି। ତ ଦେଖାଯାଉ, ଯେବେ ଆସିବ, ଭଗବାନଙ୍କର ଇଚ୍ଛାରେ ସବୁ ଜିନିଷ ହେବ।